ହାଇ ସାଙ୍ଗମାନେ, ମୁଁ ଲାଇବାନ। ଆଜିର ଭିଡ଼ିଓ ଜାଣିବା ଭୀମ୍ ଆପ୍ଲିକେସନ୍ କେମିତି ରେଜିଷ୍ଟର କରିବା। ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଭୀମ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇନଷ୍ଟଲ୍ ହେଉଛି, ୱେଟ୍ କରିଦେବା। ଦେଖନ୍ତୁ, ହେଇଗଲା। ଓପେନ୍ ଉପରେ ଟଚ୍ କରିଦେବା। ଦେଖନ୍ତୁ, ଭୀମ୍ ବୋଲି ଲେଖା ଅଛି ଏଠି। ଦେଖନ୍ତୁ, ଲାଙ୍ଗୁଏଜ୍ ଚୁଜ୍ କରିବାକୁ କହୁଛି, ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ତାପରେ I agri ଉପରେ ଦେଇକି ପ୍ରୋସିଡ୍ ଉପରେ ଟଚ୍ କରିବାର ଅଛି। ଏଲାଉ, ଆଉ ଥରେ ଏଲାଉ, ଏଲାଉ ଅପସନ୍ ଦେବାର ଅଛି। ଦେଖନ୍ତୁ, ସିମ୍ ସିଲେକ୍ଟ କରିବାକୁ କହୁଛି। ତାପରେ ଦେଖନ୍ତୁ, କିଛି ସମୟ ଏମିତି ଭେରିଫାଇ ହେବ। ୱେଟ୍ କରନ୍ତୁ, ଲେଟ୍ ହେଉଛି। ଦେଖନ୍ତୁ, ମୋବାଇଲ ଗୋଟେ OTP ଆସିବ, ଅଟୋମେଟିକ୍ ନେଇଯାଉଛି। ଦେଖନ୍ତୁ, ରେଜିଷ୍ଟର ନ୍ୟୁ ପାସୱାର୍ଡ଼, ଏଠି ଗୋଟେ ଆପଣମାନେ ନିଜର ପାସୱାର୍ଡ଼ ଗୋଟେ ସେଟ୍ କରିବେ। ଦେଖନ୍ତୁ, ପାସୱାର୍ଡ଼ ସେଟ୍ କରିସାରିଲା ପରେ ଏମିତି ହେଉଛି, ପ୍ରୋସେସିଂ ହେଲା। ଦେଖନ୍ତୁ, ଏଠି ବ୍ୟାଙ୍କ ସିଲେକ୍ଟ କରିବେ, ଆପଣମାନଙ୍କର ଯେଉଁ ବ୍ୟାଙ୍କ ସେଇ ବ୍ୟାଙ୍କ ଅନୁସାରେ ସିଲେକ୍ଟ କରିବେ। ଦେଇଦେଉଛି ମୁଁ। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଦେଖେଇ ଦେଉଛି। ଗୋ ବ୍ୟାକ୍ରେ ଟଚ୍ କରିଦେବା। ପ୍ରୋସିଡ୍ ଉପରେ ଟଚ୍ କରିଦେବା। ଦେଖନ୍ତୁ, ଏମିତି ଡ୍ୟାସବୋର୍ଡ଼ଟା ଏମିତି ଓପନ୍ ହେଲା। ଦେଖନ୍ତୁ, BM ଲେଖା ଅଛି, ବେଣୁଧର ମାଝୀ, ତା ଉପରେ ଟଚ୍ କରିଦେବା। ଦେଖନ୍ତୁ, IDBI bank ଲେଖା ଅଛି, ତା ଉପରେ ଟଚ୍ କରିଦେବା। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଲେଖୁଛି balance check. Set UPI pin ଉପରେ ଟଚ୍ କରିଦେବା ଆଉ ନିଜର UPI pin ବନେଇଦେବା। ଏଠି ଫଟାଫଟ କରିଦେଉଛି, ଦେଖନ୍ତୁ, ଦେଖି ନିଅନ୍ତୁ ଆପଣମାନେ। ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏଇ ଚ୍ୟାନେଲରେ। ଦେଖନ୍ତୁ, ATM କାର୍ଡ଼ର ଲାଷ୍ଟ 6ଟା ନମ୍ବର ଏଣ୍ଟର କରିବେ, ଏକ୍ସପାୟରି ଡେଟ୍ ଏଣ୍ଟର କରିବେ। ମୁଁ କରିଦେଉଛି, ଫଟାଫଟ ଦେଖି ନିଅନ୍ତୁ। ଦେଖନ୍ତୁ, ସେଟ୍ UPI pin, ଏଠି ଆପଣମାନେ ନିଜର ପିନ୍ ବନେଇବେ। ସବମିଟ୍ ଉପରେ ଟଚ୍ କରିଦେବା, ରିଏଣ୍ଟର କରିଦେବା। ଦେଖନ୍ତୁ, ସକ୍ସେସଫୁଲ୍ ଜେନେରେଟ୍ ହେଇଯାଇଛି